ଲବଙ୍ଗ ବଦଳାଇ ଦେବ ଭାଗ୍ୟ, କରନ୍ତୁ ଏହି ଉପାୟ। ଆଜି ଆମେ ଜାଣିବା ଲବଙ୍ଗ କିପରି ଆମ ଭାଗ୍ୟକୁ ବଦଳାଇ ଦେବ। ଆମର ରୋଷେଇ ଘରେ ସାଧାରଣ ଭାବରେ ମସଲାରେ ଆମେ ବ୍ୟବହାର କରୁ ଲବଙ୍ଗ। ଏହି ଲବଙ୍ଗ କିଭଳି ଭାବରେ ଆମର ଭାଗ୍ୟ ବଦଳାଇବ ତାହା ଆଜିର ଭିଡିଓରେ ଜାଣିବା। ଅତିଥି ଘରକୁ ଆସିଲେ ଆପଣ ମୁଖବାସ ପାଇଁ ଲବଙ୍ଗ ଦିଅନ୍ତି, ଆଉ ପାନରେ ଲବଙ୍ଗ ଖାଇଲେ ଅତିଶୟ ଶୁଭ ବୋଲି ବିଚାର କରାଯାଏ। ସେଥିପାଇଁ ଆପଣଙ୍କୁ କହିବୁ ଲବଙ୍ଗ କିଭଳି ଭାବରେ ବଦଳାଇବ ଭାଗ୍ୟ। ଲବଙ୍ଗ ଦେଖିବାକୁ କଳା, ଏହା ହେଉଛି ଶନିଙ୍କର ପ୍ରତୀକ। ତାର ବାସ୍ନା ହେଉଛି ବୁଧଙ୍କର ପ୍ରତୀକ। ଲବଙ୍ଗ ଓ ହଳଦୀକୁ ରୋଷେଇ ଘରେ ଅତ୍ୟଧିକ ଶୁଭ କାରକ ବୋଲି ମାନନ୍ତି। ଲବଙ୍ଗ ଔଷଧ କ୍ଷେତ୍ରରେ ମଧ୍ୟ ବହୁତ ଲାଭକାରକ। ଯଦି ଆପଣଙ୍କର ଦାନ୍ତ ଦରଜ ହେଉଛି ତ ଆପଣ ଲବଙ୍ଗ ତେଲକୁ ବ୍ୟବହାର କରିପାରିବେ। ପାଚକ ରସକୁ ମଧ୍ୟ ଲବଙ୍ଗ ବୃଦ୍ଧି କରିଥାଏ। ତନ୍ତ୍ରରେ ମଧ୍ୟ ଲବଙ୍ଗର ବହୁତ ପ୍ରକାର ବ୍ୟବହାର ରହିଛି। ପ୍ରଭୁଙ୍କୁ ମଧ୍ୟ ମୁଖବାସ ନିମନ୍ତେ ଲବଙ୍ଗ ଦିଆଯାଇଥାଏ। ମା ଦୁର୍ଗାଙ୍କ ପାଖରେ ନିଶ୍ଚିତ ରୂପେ ଲବଙ୍ଗ ଲାଗି ହୋଇଥାଏ। ମନସ୍କାମନା ପୂର୍ଣ୍ଣ ପାଇଁ କିପରି ଲବଙ୍ଗକୁ ବ୍ୟବହାର କରିବେ, ଯାହା ଆପଣ ମନରେ ଭାବିଛନ୍ତି, ଗାଡି କିଣିବା ପାଇଁ ହେଉ କି ଘର କିଣିବା ପାଇଁ ହେଉ, ସନ୍ତାନ ଜନ୍ମ ହେଉନି ତାହା ପାଇଁ ହେଉ, ଯଦି ଆପଣ ବିଜନେସ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଆଉ ଏହାକୁ ମନରେ ଭାବିଛନ୍ତି, ଆଉ ଯଦି ଶରୀର ଅସୁସ୍ଥ ରହୁଛି ତାହା ପାଇଁ ବି ହେଉ, କୌଣସି ମନୋକାମନା ପୂର୍ଣ୍ଣ ପାଇଁ ଆପଣ ଲବଙ୍ଗକୁ ବ୍ୟବହାର କରିପାରିବେ। ଏହାକୁ କିପରି କରିବେ? ଆପଣ ବୟସ ଅନୁସାରେ ଲବଙ୍ଗ ନେଇ, ଯଦି ଆପଣଙ୍କର 30 ବର୍ଷ ତାହେଲେ 30ଟି ଲବଙ୍ଗ ନେବେ। ଯଦି ଆପଣଙ୍କର 40 ବର୍ଷ ତେବେ 40ଟି ଲବଙ୍ଗ ନେବେ। ତାକୁ କଳା ସୂତାରେ ମାଳ କରି ନିଅନ୍ତୁ। ଶନିବାର ହେଉ କି ସୋମବାର ଯେକୌଣସି ଦେବୀଙ୍କୁ ସମର୍ପଣ କରନ୍ତୁ। ଆପଣ ବେକରେ ଦେଇପାରିବେ, ନଚେତ ଦେବୀଙ୍କ ପାଦ ତଳେ ରଖିପାରିବେ। ତାପରେ ଆପଣ ଆପଣଙ୍କ ମନସ୍କାମନା ଦେବୀଙ୍କୁ ସ୍ମରଣ କରି କହିବେ। ଏହାକୁ ମାତ୍ର 21 ଦିନ ରଖିବେ ଦେବୀଙ୍କ ପାଖରେ। ତାପରେ ଆଣି ପାଣିରେ ଭସାଇ ଦିଅନ୍ତୁ। ଦେଖିବେ ମନସ୍କାମନା ପୂର୍ଣ୍ଣ ହେବ। ଶତ୍ରୁକୁ ଶାନ୍ତି କରିବା ପାଇଁ ଲଗାତାର ଆପଣ 27 ଦିନ ପର୍ଯ୍ୟନ୍ତ 2ଟି ଲବଙ୍ଗ ମାଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ତାପରେ କର୍ପୂରରେ ଲବଙ୍ଗକୁ ଜାଳି ଦିଅନ୍ତୁ। ତାପରେ ସେହି ଭସ୍ମକୁ ପାଣିରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଶୁଭ ନିଶ୍ଚିତ ହେବ। ଯଦି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର ପ୍ରଭାବ ଅଛି ତାହେଲେ ଲବଙ୍ଗ ଘୋରି ମଥାରେ ଲଗାନ୍ତୁ, ଗୁଣିଗାରେଡି କଟିଯିବ। ପର୍ସରେ ଲବଙ୍ଗ ଯଦି ଠାକୁରଙ୍କୁ ସ୍ମରଣ କରି ରଖନ୍ତି ତାହେଲେ ଧନ ବୃଦ୍ଧି ହୋଇଥାଏ।